This video is powered by Mundra Fashion Mart and co-powered by Odissi Jewellery.
ଦେଖୁନ୍ ଆଜ୍ଞା, ମୋର୍ ଘର୍ ଥିଲା ପହେଲା ପୁରୁଣା ଘର୍, ମୋର୍ ବାପାର ଘର୍। ସେ ବାପା ଘର୍ନେ ଫାଷ୍ଟ ରହୁଥିଲି। ରହୁଥାଏଁ ରହୁଥାଏଁ ଯୁଡ଼େ ପାରା ଆସିଲେ ଆଉ ସେନେ ରହବାର୍ ରକମ୍। ତ ମୁଇଁ ଭାବିଲି, ପାରା ବି ରଖବାର୍ଟା ଏଇଟା କେନ୍ତା ହଉଛନ୍ ବୋଲି ମୋର୍ ମନେ ଭାବିଲି। ଆଉ ତାହାକୁ ଗୋଟେ ଡଲାଟେ ଆଣିଲି ଆଜ୍ଞା, ଆଉ ଡଲାଟେ ଉଡ଼ାଲି। ଦେଖିଲି ସେମାନେ ଡଲାନେ ରହିଲେ। ରହିଲେ ବେଲେ ସେନୁ ଆର୍ ଗୋଟେ ଗୋଟେ ଆସି ବସଲେ। ଆସି ବସଲେ, ଭାବିଲି ଆଉ ଏମାନେ ତ ଭଡ଼ତେଲ୍ ଦଉଛନ୍, କାଣା କର୍ସି କହିଲି। ଆରୁ ଭଗବାନଙ୍କର ଗୋଟେ ଏନ୍ତେ ଗୋଟେ ମୋର୍ ଉପରେ ଆଇଲା ଯେ ସବୁ ଜୀବ ତ ସମାନ ନାଇଁ ବୋଇଲି। ଆର୍ ଡଲା ଫେର୍ ଆଣିଲି। ଏନ୍ତା ଆନୁ ଆନୁ ଆଜ୍ଞା 12,000 ଟଙ୍କା ଡଲା ଘିନିଲି ଆଉ ମୋର୍ ପୁରୁଣା ଘରେ ଲଗାଲି। ଆଉ ଲଗାଲି ଯେତେଖନେ ସେନୁ ଭାବିଲି ଯେ ତାକର୍ ମାନେ ଯେତେଖନେ ମୁଇଁ ଦେଖିଲି ଯେ ମାନେ ପାରାମାନେ ଆସୁଛନ୍, ତାକର୍ ଖାଇବାର୍ ନି ହେଲେ ଚଲେନି, ଖାନା ମିଲବାର୍ ନି, ବାହାରକେ ଗଲେ ମାରି ଦଉଛନ୍। ସେନୁ ମୁଇଁ ଭାବିଲି ଆଉ ଗୋଟେ ନିଷ୍ପତ୍ତି କଲି, ନାଇଁ ଭଗବାନ ବୋଇଲି, ମୁଇଁ ଯେନ୍ ଅନ୍ନ ଖାଉଛେ ସେ ଅନ୍ନକେ ଦେଇ ବସି। ଆଉ ତାହାକୁ ଗୋଟେ ନୁ ଯେନ୍ ଦିନୁ ଯୁଡ଼େ ସୁରୁ ହେଲେ ସେଦିନୁ ଆଜ୍ଞା ତଲ୍ ନେ ପହେଲା ଖାନା ଦେଲି। ସେନୁ ତଲ୍ ନେ ଦେଇ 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 ଆଜ୍ଞା କାଣା କଲି, ସେଇ ତାହାକର କରୁଣାରୁ ଫେର୍ ଆଜ୍ଞା ଗୋଟେ ଆଉ ଗୋଟେ ଘରଟେ ଘିନଲି। ସେଟା ଘର ନେଇଥାଇ, ସେ ଘରଟା ଫେର୍ ବନାଲି ଆଉ ପାରାର ଘର ବନାବି ବୋଇଲି। ଆଉ ଡବଲ୍ ଷ୍ଟେୟାର କଲି ଆଜ୍ଞା। ଆଉ ଡବଲ୍ ଷ୍ଟେୟାର ନେ କଲି ଯେ ପାରା ଲାଗି ସପାରେଟ୍ ଆଜ୍ଞା ଦୁଇ ଷ୍ଟେୟାର କରିଦେଲି। ଆଉ ପାରା ଡଲା ବି ଉଲାଲି ଆଉ ତାହାକର ପାରା ଆକାରରେ ଆଜ୍ଞା ପୁରା ସେ ସ୍ଲାବ୍ ବି ପକାଲି। ଆଉ ସେନୁ ଆଜ୍ଞା ମୁଇଁ ଛତ ଉପରେ ଆଜ୍ଞା ଚାଉଳ ଏଖେନ୍ ଦଉଛେଁ। ବର୍ତ୍ତମାନ ଆଜ୍ଞା 5 କେଜି ଲେଖା ଦଉଛେଁ। ପହିଲା ଆଜ୍ଞା କେଜେ ଦଉଥିଲି, ସେନୁ 1.5 କେଜି, 2 କେଜି, 3 କେଜି, ଏଖେନ୍ 5 କେଜି ଯାକର ବଢ଼ଲିନ। ଆଉ 10,000 12,000 ପାରା ଆଜ୍ଞା ଅଛନ୍। ଆଉ ଏଇ ଗାଁରେ ବି ଯେତ୍କି ଲୋକ ମାନେ ପାରା ରହିଲେନ, ସେ ତାକୁ ବି ମୁଇଁ କହିଲି, ବାବୁ ମନୁ ଡଲା ନିଅ, ତମର ଘରମାନକେ ରଖ ଆଉ ତମେ ପାରା ମାନକେ ନି ମାର। ଆଉ ସମସ୍ତଙ୍କର ଜୀବ ସମାନ ହେ। ଯେହେତୁ ଆମେ ଯେନ୍ଟା ଖାଉଛୁ ସେମାନଙ୍କର ଜୀବ ବି ସେଇ ସମାନ। ଆଉ ତାହାକୁ ତମେ ଖାନା ବି ଦେଇ ନି ପାରିଲେ, ମୁଇଁ ଖାନା ଦଉଛେଁ, କିନ୍ତୁ ଜୀବକେ ସବୁ ଜୀବକେ ସମାନ ଭାବ, ତାକୁ ମାରନି। ତାର ସଙ୍ଗେ ସଙ୍ଗେ ଆଜ୍ଞା ପାରା ସଙ୍ଗେ ସଙ୍ଗେ ଏଖେନ୍ ମାନେ ଆଜ୍ଞା ଆମର ଗାଁରେ ଆଜ୍ଞା କୁଆ ଦେଖବାର୍ ସପନ ଏଖେନ୍ କୁଆ ବି ଆଜ୍ଞା 8 ପଟ 10 ପଟ ଲେଖା କୁଆ ବି ଆସିପାରୁଛନ୍। ତାର ଆଜ୍ଞା ଗୋଟେ ଚୁଟିଆ ବୋଲସନ୍, ସେ ଚୁଟିଆ ବି ଆସି ଯାଉଛନ୍। ସେନୁ ଆଜ୍ଞା ଦେଖିଲି ଦେଖିଲି ଆଉ ଗୋଟେ ନୁହେଁ କଥା ବୋଇଲି ଆଜ୍ଞା, ଆର୍ ବାଟେ ଗୋଟେ ଟାଙ୍କିଟେ ବନାଲି, ଯେନ୍ ଟାଙ୍କିକି ଆଜ୍ଞା ସବୁ ଗୋ ବିଷ୍ଣୁ ଆଜ୍ଞା ବଲଦ ଗାଈ ଆଜ୍ଞା ଯାହା ଯାହା ଅଛନ୍, ବଲଦ ଗାଈ ବି ପାନି ପିଉଛନ୍ ଆଉ ପାରା ସେନେ ଗାଧୁଛନ୍, ଯେତେ ଜୀବ ଗାଧୁଛନ୍, କୁକୁରମାନେ ବି ଆମର ଗାଁରେ ଅଛନ୍ ଆଜ୍ଞା, ସେ କୁକୁରମାନେ ବି ଆସି ପାନି ପିଉଛନ୍। ସେନୁ ଭାବିଲି ଆଜ୍ଞା ଆଉ କୁକୁର ବି ଆଜ୍ଞା ମୋର୍ ବାଟେ ଯେତ୍କି ଜୀବ ଆସନ୍, ବଲଦ ଗାଏ କୁକୁର ହଉ କି ଯେନ୍ ଜୀବ ଆସନ୍, ମୋର୍ ବାଟେ ଆଜ୍ଞା କାହାକେ ମୁଇଁ ମାରେନି। ଆଉ ସେନୁ ଆଜ୍ଞା କୁକୁରମାନଙ୍କ ଲାଗି ବି ଆଜ୍ଞା ଡେଲି ମୁଇଁ ଆଜ୍ଞା 7 ପଟ 8 ପଟ କୁକୁର ରନ୍ଧା କରସି। ଯଦି ବି ଖାନା ବି ନେଇ ହବା, ମୁଢ଼ି ଆଜ୍ଞା ବସ୍ତା ଘିନ୍ସି ଆଉ ତାହାକୁ ମୁଢ଼ି ଦେସି। ଆଉ ଏନ୍ତା ହିସାବେ ଆଜ୍ଞା ମୋର୍ ଜୀବନଟା ଲଗେଇଛେ ଯେ ପ୍ରଭୁ ଇ ଜୀବ ସେବା ସବୁବେଲେ କରୁ। ଆଉ ଜୀବ ସେବା ଲାଗି ଆଜ୍ଞା ମୋତେ ଅନ୍ନ ମୁଠେ ମିଲୁଛି। ଆଉ ସମସ୍ତଙ୍କୁ କହୁଛେ ଯେ ସମସ୍ତ ଯେତ୍କି ଜୀବ ଅଛନ୍ ଦୁନିଆରେ, କେନ୍ସି ଜୀବକେ କେହି ନି ମାରୁ। ଆଉ ସବକେ ଯେନ୍ତା ନିଜେ ଗୋଟେ ଘରନେ ରହୁଛୁ ଶାନ୍ତି ନେ, ଯେନ୍ତା ଖରା ଚିଆଲେ ଯେନ୍ତା ଛାଏଁ ରହୁଛୁ, ଯେନ୍ତା ଶୋଷ କଲେ ଯେନ୍ତା ପାନି ପିଉଛୁ, ଯେନ୍ତା ହାମକେ ଯେନ୍ତା ଲାଗୁଛେ, ସବୁ ଜୀବର ଆତ୍ମା ସମାନ ହେ। କାହାର ଜୀବନରେ କମ୍ ମାଂସ ବାହାରବା, କାହାର ନା ବେଶୀ ମାଂସ ବାହାରବା, କିନ୍ତୁ ଦୁନିଆରେ ଆଜ୍ଞା ସବୁ ଜୀବକେ ସମାନ ଭାବ ରଖିଗଲା ଇ ମନୁଷ୍ୟ ସମାଜକେ ଆପଣମାନଙ୍କର ମାଧ୍ୟମରେ ବି, ମୋର୍ ମାଧ୍ୟମରେ ଯାହା ପ୍ରଚାର କରୁଛେ, ଆପଣମାନଙ୍କୁ ବି ପ୍ରେସ୍ ବାଲକୁ ମୁଇଁ ଜୁହାର କଲା କରୁଛେ ଯେ ଇ ଜିନିଷକେ ସବକେ ଫେଲେ କରା ଆଜ୍ଞା, ଜୀବ ହତ୍ୟାକେ ବନ୍ଦ କରାଯାଉ, ଗୋ ହତ୍ୟାକେ ବନ୍ଦ କରାଯାଉ, ସବୁ ଜୀବକେ ସତ୍ୟ ଶାନ୍ତି ଦୟା କ୍ଷମା ଆସୁ। ହେଲେ ଆଜ୍ଞା ଆମର ଇଣ୍ଡିଆଟା ପୃଥିବୀଟା ଆଜ୍ଞା ସୁନା ସଂସାର ହେବା। ଏତ୍କି ଆପଣମାନଙ୍କର ମାଧ୍ୟମରେ କହିଗଲା ଆଜ୍ଞା, ଇ ଜୀବ ସେବା ଆପଣମାନେ ବି କରୁନ୍, ଗରିବର ସେବା କରୁନ୍, ମାନେ ଯେତ୍କି ଭିକାରୀ ସେବା କରୁନ୍ କି ଅନ୍ଧର ସେବା କରୁନ୍, ଯେତ୍କି ଲୋକର ସେବା କର୍ମା ଆଜ୍ଞା ସେତ୍କି ଆଜ୍ଞା ଭଲ୍ ହେ ବୋଲି ଆପଣମାନଙ୍କର ମାଧ୍ୟମରେ କହିଲି, ଏତ୍କି କହୁଛେ ଆଜ୍ଞା।